ରବିବାର ସନ୍ଧ୍ୟାରେ ଚିଲିକାରୁ ଉଦ୍ଧାର ହୋଇଛି ଏକ ଡଲଫିନ୍ର ମୃତଦେହ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଓଡ଼ିଆ ଆଲପୁରଠାରେ ଅବସ୍ଥିତ ସ୍ୱସ୍ତି ଚିଲିକା ରିସୋର୍ଟର ଜେଟି ନିକଟସ୍ଥ ଚିଲିକା ହ୍ରଦ ଭିତରେ ଏକ 5 ଫୁଟ ଲମ୍ବର ମୃତ ଡଲଫିନ୍ ଭାସୁଥିବା ଦେଖିଥିଲେ ସ୍ଥାନୀୟ ଯୁବକମାନେ।
ଆଜ୍ଞା, ଆସିଥିଲୁ ନହା ନଈ ଦେଖିବା ଆସିଥିଲୁ। ଦେଖିଲୁ ଡଲଫିନ୍ଟା ପଡ଼ୁଛି ଟିକେ ପଥର ଆଗ, ଟିକେ ପାଣି ଟିକେ ଲାଗିଥିଲା। ଆମେ ଆଣିକି ତିନି ଜଣ, ଚାରି ପାଞ୍ଚ ଜଣ ଆସିଥିଲୁ। ଡଲଫିନ୍ଟା ମରିଯାଇଥିଲା, ପାଣିରୁ ଟେକିକି ଡଲଫିନ୍ଟାକୁ ଆଣିଲୁ ଆଜ୍ଞା। ଏପଟେ ଆଗରୁ ଦୁଇ ତିନି ଥର ଆଜ୍ଞା ଡଲଫିନ୍ ଦୁଇଟା ତିନିଟା ମଲାଣି ଏଠି।
ଆସିଥିଲୁ, ମେଘ ମରୁଡ଼ି ହେଉଛି ତ ଡଙ୍ଗା ଦେଖିବୁ ବୋଲି ଆସିଥିଲୁ। ଆଉ ଆସିକି ପାଣି ଫାଣି ଉଜାଳିକି ଯିବୁ ବୋଲି, ଆଉ ଆସିବା ଭିତରେ ଦେଖିଲୁ ପଥର କୂଳରେ ଗୋଟେ ଡଲଫିନ୍ ଲାଗିଥିଲା। ପଥର କୂଳରେ ଗୋଟେ ଡଲଫିନ୍ ଲାଗିଥିଲା। ଡଲଫିନ୍ ଆଣିକି ଆମେ କୂଳରେ ରଖିଲୁ, କାଳେ ଭାସିକି କୁଆଡ଼େ ପଳେଇବ। ତଥାପି ଆମେ ନାଇଁ, ମରିଯାଇଥିଲା। ତଥାପି ଆମେ ଜଗିକି ଅଛୁ। ଫରେଷ୍ଟ ବାଲାକୁ ବି ଫୋନ୍ କରିଛୁ। ସିଏ କେମିତି ମରିଛି ଆମେ ବି ଜାଣିନୁ। ଫରେଷ୍ଟ ବାଲାକୁ ଫୋନ୍ କରିଛୁ, ସେ ଆସିଲେ ତାକେ ଉଦ୍ଧାର କରିବେ, ଆଉ ଯାହା ଜଣାପଡ଼ିବ କେମିତି ମରିଛି, କ'ଣ ହେଇଛି। ଆଉ ବହୁତ ଗୁଡ଼ିଏ ଡଲଫିନ୍ ଅଛନ୍ତି ଏଇଠି, ଦୁଇଟା ତିନିଟା ଡଲଫିନ୍ ବି ମଲେଣି। ଆମେ ଫରେଷ୍ଟ ବାଲାକୁ କମ୍ପ୍ଲେନ୍ ଦେଉଛୁ, ସିଏ ବି ଶୁଣୁନାହାନ୍ତି, ଏମିତି ଅଣଦେଖା କରିକି ପଳାଉଛନ୍ତି। ଆଉ ତା ପାଇଁ ବୋଲି କ'ଣ ଯଦି ସୁରକ୍ଷା ଦେବେ ବୋଲେ ଭଲ ହେବ।
ସଙ୍ଗେ ସଙ୍ଗେ ଚିଲିକା ପାଣି ଭିତରେ ପଶି ମୃତ ଡଲଫିନ୍କୁ ବାହାରକୁ ଆଣିଥିଲେ। ପରେ ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ନରସିଂହ ବେହେରାଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ନରସିଂହ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଫରେଷ୍ଟର ଗୌରାଙ୍ଗ ପ୍ରଧାନଙ୍କ ସହିତ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ଡଲଫିନ୍କୁ ଉଦ୍ଧାର କରି ରମ୍ଭା ନେଇଯାଇଛନ୍ତି। ତେବେ ଡଲଫିନ୍ଟିର ମୃତ୍ୟୁ କିପରି ହେଲା, ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ଜଣାପଡ଼ିବ ବୋଲି ରେଞ୍ଜର ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଅନ୍ୟପଟେ ଗତ କିଛି ମାସ ତଳେ ଏହି ସ୍ଥାନରୁ ଦୁଇଟି ମୃତ ଡଲଫିନ୍ ଉଦ୍ଧାର ହୋଇଥିବା ବେଳେ ରମ୍ଭା ନିକଟରେ ଗୋଟିଏ ମୃତ ଡଲଫିନ୍ ଚିଲିକା ହ୍ରଦରେ ଭାସୁଥିବା ବେଳେ ଉଦ୍ଧାର କରାଯାଇଥିଲା। ଚିଲିକା ହ୍ରଦରେ ବହୁ ସଂଖ୍ୟକ ଡଲଫିନ୍ ରହୁଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାଫଳରେ ବିଭିନ୍ନ କାରଣରୁ ଡଲଫିନ୍ମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହାକୁ ନେଇ ଏବେ ପରିବେଶବିତ୍ମାନଙ୍କ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।